ଏତେ ଦିନ ପରେ ନିଜ ଘରୁ ଭ୍ଲଗ୍ କରିବା ଷ୍ଟାର୍ଟିଂ କରୁଛି। ଏତେ ଦିନ ପରେ, 2 ଦିନ ପରେ ତ ମାତ୍ର। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ସକାଳୁ ସକାଳୁ ପଡ଼ିଲାଣି ସୌରଭ ଆଜି ପିକନିକକୁ। ଆଜି କ'ଣ ବାରିଆ ପଥର ଗୋଟେ କ'ଣ ପଡ଼ିଛି ଜାଣିନି, ସେ ଫାର୍ଷ୍ଟ ଟାଇମ୍ ଶୁଣୁଛି ନା ମୁଁ ଇଣ୍ଡିଆର। ଆଉ ସକାଳୁ ସକାଳୁ ବାବା ଧରିକି ଆସିଛନ୍ତି ଆଜି ମାଛ, ଆଉ ମମି ଆଜି ବନଉଛନ୍ତି ମାଛ ତରକାରୀ। କିନ୍ତୁ ଆଜି ମମି ଖାଇପାରିବେନି, କ'ଣ ପାଇଁ ନା ଆଜି ମମିଙ୍କର ଉପବାସ ଆଜି ହେଉଛି।
କରିବା ନିୟମ ନାହିଁ ଯେ ସ୍ୱାମୀ ଭକ୍ତି ହେଇଗଲା ପରେ ଏପଟେ ମୋ ସ୍ୱାମୀ ତ ସ୍ୱାମୀ ଖାଉନାହାନ୍ତି ସ୍ୱାମୀ।
ଇଆଡ଼େ ସୌରଭ ପଳେଇଛି ସକାଳୁ ସକାଳୁ ଆଜି ପିକନିକ, ତାଙ୍କର ଟ୍ୟୁସନରେ ଆଜି ପିକନିକ। ଆଉ କ'ଣ ବାରିଆ ପଥର, ବାରିଆ ପଥର, ବାରିଆ ପଥର, ବାରିକାନି ପଥର।
ଗୋଟେ ପଥର ଗଦାରେ ବସି ପଡିବ ବା କଣ?
ସେ ଯୋଉ ଟ୍ୟୁସନ ନାଇଁ କି, ତାଙ୍କ ଟ୍ୟୁସନ ପଛରେ ଗୋଟେ ବାରିକାନି ଅଛି, ସେ ବାରିକାନି ଗୋଟେ ପଥର ଅଛି। ହେଇଗଲା, ଭୋଜି ଭାତ କରିଦେବା।
ପଚାରିଲେ ଆଉ
ସିନ୍ଦିଆ କରିଦେବା ସିନ୍ଦିଆ।
ମାରେ ତମ ସବୁ ଶୁଣନ୍ତୁ।
ହଁ, ନାଇଁ, ଭିଡ଼ିଓ କଲ୍ କରିବା, ଦେଖିବା ନା। ସେ ନେଇଛି ନା ମୋବାଇଲ ଫୋବାଇଲ। କୁନୁ, କେତେ ଦିନ ପରେ କୁନୁ, ହଁ କୁନୁ। ସେଇଠି ମନ୍ଦିର ନାହିଁ କି କିଛି ନାହିଁ, ସେଠି କ'ଣ ଅଛି କି ଜାଣି, କ'ଣ ପାଇଁ ଯାଇଛନ୍ତି କୁନୁ?
ଝରଣା।
ସୌରଭ ଭାଇ କାହିଁ? ସୌରଭ ଭାଇ, କୁନୁ।
ମାନେ କଣ ଏଇଟା?
ଚିକି।
ବୁଢା ଡ୍ୟାମ।
କ'ଣ କହିଲ, କ'ଣ କହିଲ?
କଣ ବୁଢା ଡ୍ୟାମ ନା?
ହଁ, କି ଗୋଟେ ଡ୍ୟାମ୍ ଅଛି। ଆଜି ପୁରା ହିରୋ ଦିଶୁଛନ୍ତି ବାବା, ଚୁଟି ଫୁଟି କାଟିକି ଆସିଛନ୍ତି ନା, ଦାଢି ଫାଢି କାଟିକି ଆସିଛନ୍ତି।
ସେ ପାଣିଟା କାହାର ୟୁଜ ସେ?
ଏ ହଁ, ସେଟା ଫୁଲ ହବ। ମୁଁ ମାନେ ଗାଡ଼ି ତ ଗରମ ପାଣିରେ ଯିଲେ ଗାଧେଇବ। ଆଉ ଆଜି ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇବାକୁ ପଡ଼ିବ, ନହେଲେ ଏତେ ଜର୍ଣ୍ଣି ହେଇଛି ନା, ଲଙ୍ଗ ଜର୍ଣ୍ଣି, ପୁରା ଗରମ ଫରମ ଲାଗି ପୁରା ବିଜାର ଲାଗୁଛି। ହଁ, ଯାଅ ଯାଅ, ଗାଧାଅ ଫାଷ୍ଟ। ହେଲେ ଆମେ କେବେ ବାହାରିବା ଇଏ ଗୋପାଳପୁର ବିଚ୍ ଫେଷ୍ଟିଭାଲ? ନାଇଁ, କେତେ କ'ଣ ଆସିବେ ଲୋକ ନା।
ଦୀପ୍ତିରେଖାକୁ ତାଙ୍କର
ସୁନୀଲ ଗ୍ରୋଭର ଆସୁଛି, ଡକ୍ଟର ମସୁର ଗୁଲାଟି, ଦା କପିଲ ଶର୍ମା ଶୋର।
ରହିବ ସେ?
ହଁ, ରାତି ପୁରା 12ଟା ଯାଏଁ।
ହଁ, ହେଟା ରହିବ।
ରାତି 12ଟା ଯାଏଁ ତ ରହିହବନି, କିନ୍ତୁ ଯାହାହେଲେ ବୁଲିକି ଆସିବ ନା ଆଟଲିଷ୍ଟ। ସେଇଠୁ ଦୂରରେ 5 କିଲୋମିଟର ଦୂରରୁ ଗାଡ଼ି ରଖି ଚାଲି ଚାଲି ଯାଇ ଚାଲ। ହେଲେ ଏଇଟା କ'ଣ ହବ, ମସଲା?
ହଁ, ସେଟା ସେଚି କରିକି ଜାଣା, ତାକୁ ବେଶୀ ତ ମସଲା ବାଟିଲେ ଖାଇବେନି।
ସୌରଭ ଆସିଲା ବେଳେ ତାହେଲେ କେତେଟା ରାତି ହେଇଯିବ? 10ଟା ରାତି। ହେ ଭଗବାନ, ମୁଁ ଏମିତିଆ ପିଲା ନାହିଁ। ସରି ସରି, ସୌରଭ ବି ଏମିତିଆ ପିଲା ନାହିଁ। ସେ ଡ୍ୟାନ୍ସ ବି କରୁନି, ଖାଲି ଭିଡ଼ିଓ ହିଁ କରୁଛି। ସେ ଏ ଗୀତରେ ଭିଡ଼ିଓ କରିବା କ'ଣ ଦରକାର ଥିଲା ଭାଇ? ଓ ଭାଇ, ମୋ କୁନି ଭାଇ, ମୋ ସାନ ଭାଇ, ଏ ଭିଡ଼ିଓରେ କ'ଣ ଦରକାର ଥିଲା ଭିଡ଼ିଓ କରିବାର? ନିଜେ ତ ଡ୍ୟାନ୍ସ କଲେ କରିଥାନ୍ତୁ ଆଟଲିଷ୍ଟ, ନିଜେ ତ କିଛି କରୁନୁ, ଖାଲି କ'ଣ କହୁ ତୋତେ। ଏ ଭଗବାନେ, ଉଠେଇ ଦିଅ ମୋତେ ଏ ଦେଖିବା ପୂର୍ବରୁ। ଏ ଗୀତଟା କ'ଣ ପାଇଁ ମୁଁ ମନା କରୁଛି ନା, ଏଥିରେ କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ମନା କରୁଛି ଏ ଗୀତଟାକୁ ପ୍ଲେ କରିବା ପାଇଁ। ସକାଳ 6ଟାରୁ ବାହାରି ପଡ଼ିଲାଣି, 5ଟାରୁ ବାହାରିକି।
ପ୍ରୋଗ୍ରାମ ଟାଇମ କେବେ ସେଇରେ ହବନି।
ହଁ, ବହୁତ ଏପଟ ସେପଟ ହବ। ଆମେ ଯୋଉ ପିକନିକ୍ ଗଲୁ ତ କହିବାକୁ ନାହିଁ ଆଉ, ପୁରା ମୁଣ୍ଡ ଖରାପ ପିକନିକ୍। ଗୋଟେ ଜାଗା ହିଁ ବୁଲି ହେଲା, ପୁରୀ ଯାଇ ହେଲା ନା କୋଣାର୍କ ଯାଇ ହେଲା, କିଛି ବି ଯାଇ ହେଲାନି। ଲାଭ କ'ଣ ହେଲା? ଖାଲି ଗୋଟେ ଜାଗା ହିଁ ବୁଲିଲୁ, ଯୋଉଟାକି ସାତପଡ଼ା। ଆଉ ସାତପଡ଼ା ପୂର୍ବରୁ ସେ ବାଲିଘର ଚଣ୍ଡୀ, ବାସ୍ ଏତିକି। ମମି ଆଜି କରୁଛନ୍ତି ପୁଷ ରବିବାର, ସେଥିପାଇଁ ଆଜି ଉପରେ ପୂଜା ପାଠ ହବ। ଦୁବ, ବରକୋଳି ପତ୍ର, ଆଉ ବାବା ହେଲ୍ପ କରୁଛନ୍ତି ମମିଙ୍କୁ। ଆଉ ଏପଟେ ଚାଲିଛି ଝୋଟି ଲିପାଲିପି। ମୁଁ ଯାଉଛି ରୋଷେଇ କରିବି। ବହି ପଢ଼ା ହବ ଏବେ, ପୁଷ ମାସ ରବିବାର। ଏବେ ଏତିକି ବାହାରିଲା, ସିଏ ସେତିକି ଖାଇବ ଆମର ଚିକି। ସମସ୍ତେ ଷ୍ଟାର୍ଟ କରିସାରିଲାଣି, ଆମର ଏବେ ଷ୍ଟାର୍ଟ ହେଉଛି, ଲେଟ୍ ହେଇଗଲାଣି ଆଜି। ବହି ପଢ଼ିବେ ବାବା। ଓ ପ୍ରବଳ ଜୋର ଖରା ହେଉଛି, ସେଥିପାଇଁ ଛତା।
ମୁଁ ତ ତମକୁ ଯୋଗେଇ ଦେଇଥିଲି ଏଇଠି ନାହିଁ, ଭଲ ଦେଖିଲ, ନେଇଛ ବହି ନେଇଛ, ଆଉ ଗୋଟେ କିଣି।
ନେ କୁନୁ, ତୋ ପାଇଁ ଖାଇବା। ଆସୁଛନ୍ତି ଆସୁଛନ୍ତି।
ଏପଟେ ଘରେ ଚାଲିଛି ପୂଜା ପାଠ, ଆଉ ସେପଟେ ସୌରଭ ପହଞ୍ଚି ସାରିଲେଣି ତାଙ୍କ ଲକ୍ଷ୍ୟସ୍ଥଳରେ। ଲକ୍ଷ୍ୟସ୍ଥଳ ମାନେ ହେଉଛି ପିକନିକ୍, ଯୋଉଟାକି ବର୍ଷକୁ ଥରେ ହିଁ ହୁଏ ଆଉ ସବା ଶେଷରେ ହୁଏ, ପୁରା ଲାଷ୍ଟ ମାସ ଡିସେମ୍ବର ମାସରେ ହୁଏ ଶୀତ ଛୁଟିରେ। ପ୍ରଥମେ ବାବା ମୁଁ ଗଲୁ ପିକନିକ୍, ଦେନ୍ ସୌରଭ ଗଲା ପିକନିକ୍ ତାଙ୍କ ଟ୍ୟୁସନ୍ ତରଫରୁ। ସମସ୍ତେ ନିଜ ନିଜ ଘର ଛାତ ଉପରେ କରୁଛନ୍ତି, ପଡ଼ିଶା ଓଡ଼ିଶା ସମସ୍ତେ। ଅଧିକାଂଶ ଆମର ଏଠି ପାଳନ କରାଯାଉଛି ଏଇଟା, ଏ ପର୍ବଟା ପୁଷ ମାସ ରବିବାର। ମୁଆଁ ନଡ଼ିଆ ସବୁ ଥୁଆ ହେଇଛି, ହଳଦୀ ପାଣି ବି ଥୁଆ ହେଇଛି। ହଳଦୀ ପାଣିରେ ସୂର୍ଯ୍ୟକୁ ଦେଖିବେ ବୋଧେ ଆଉ।
ପୁରା ଜଙ୍ଗଲଟା ପୁରା କେତେ ଜଣ ଏଠି ମିଶିକି ଭୋଜି କରୁଛନ୍ତି।
ଆଉ ଆମର ଚଉରା ଗଛ ବୃନ୍ଦାବତୀ ଏମିତି ବାଲ୍ଟିରେ ଲଗାଇଛି, କଣ ପାଇଁ ନା ସେ କୁଡ଼ିଆଟା ଭାଙ୍ଗି ଯାଇଛି ଆମର ତ, ସେଥିପାଇଁ। ମତେ ହୁଳହୁଳି ମାରିବାର ଆଉନି, ମତେ କହିଲେ ମମି ବଜେଇବା ପାଇଁ। ଟିକେ ରୁହ। ମତେ ବଜେଇବାର ଆସୁନି ହୁଳହୁଳି। ଆଈ ତ ତଳେ ପୂଜା କରୁଛନ୍ତି ଆଉ ତଳ ଘରେ ଠାକୁର ଘରେ, ଆଉ ମମି ଉପରେ ପୁଷ ରବିବାର ଏକଲା ବନଉଛନ୍ତି, ଆଉ ବାବା ତାଙ୍କ ହେଲ୍ପ କରୁଛନ୍ତି, ବହି ପଢ଼ିବେ ଆଉ।
ପୁରା ନ୍ୟାଚୁରାଲ ଏନ୍ଜୟ।
ମୋର ଫେଭରେଟ୍ ପ୍ଲେସ୍କୁ ଯାଇଛି, ଯେଉଁଟାକି ହେଉଛି ପାହାଡ଼ ପର୍ବତ ଆଉ ପୁରା ଝରଣା ଲାଗିଥିବ, କିନ୍ତୁ ମୁଁ ଯାଇପାରିଲିନି, ବହୁତ ଦୁଃଖ ଲାଗିଲା। କେବେ ନେକ୍ସଟ ଟାଇମ୍ ପ୍ଲାନିଂ କରିବା। ଏଇଟା ମୋର ଘର ପାଖରେ ହିଁ ଅଛି, ବହୁତ କମ୍ ବାଟ। ଯିବା କେବେ ଗୋଟେ ଆମେ ଗାଡ଼ି ଫାଡ଼ି କରିକି, ବାଇକ୍ ଫାଇକ୍ ଧରିକି ଏକଦମ ଦି ଭାଇ ଆଉ ବାବା ମମି ସ୍କୁଟିରେ କି ନହେଲେ କାର୍ କରିକି ନହେଲେ କ'ଣ ଗୋଟେ କରିକି ଯିବା। ପାଖାପାଖି ତ ଅଛି, ନିଶ୍ଚୟ ଯିବା ଏ ଜାଗାଟାକୁ, କାହିଁକିନା ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। କାଶ ମୁଁ ଥାଆନ୍ତି କି ଏମିତି ଜାଗାରେ। ହଉନି, ଶିଖିବା କଥା ମାତ୍ର ଏଇଟା ସବୁ ଏମିତି କାମ ଯାହା ଶିଖିବା କଥା। ବାବା ସବୁବେଳେ ବିନା ଡ୍ରେସରେ ପିନ୍ଧିକି ବୁଲୁଛନ୍ତି, ବିନା ଡ୍ରେସରେ ବୁଲୁଥାଉଛନ୍ତି। ଗାଧୁଆ ପାଧୁଆ ସରିଲାଣି ଏବେ। ଆଜି ଉପବାସ ମମିଙ୍କର ତ, ସେଥିପାଇଁ ରୁଟି କରୁଛନ୍ତି ଏବେ। ରୁଟି ବେଲୁଛନ୍ତି, ପରଟା ବେଲୁଛନ୍ତି। ସୌରଭ କୋଉଠି ପହଞ୍ଚିଲା, କ'ଣ କରୁଛି, ତାକୁ କଲ୍ କରିବାର ଅଛି।
ଟପ୍ ଭ୍ୟୁ ଏଇଟା ୱାଟରଫଲ୍ର, ପୁରା ଫ୍ରିଜ୍ର ଥଣ୍ଡା ପାଣି ଏଇଠିର। କାଠ ବ୍ରିଜ୍ ଦେଖିକି ଯିବାକୁ ପଡ଼ିବ। ବାପା, ଦେଖି ଦେଖି ଆସେ ରେ, ଦେଖି ଆସେ। ଉପରୁ ପାଣିଟା ଆସୁଛି, ଏ ପାଣିଟା ଆସିକି ଏନେ ଦେଇକି ଯାଉଛି। ଏନ୍ଜୟ କରୁଛନ୍ତି ଆମ ଟ୍ୟୁସନ୍ ପିଲା।
ସୌରଭ ସୌରଭ ଏବେ ଆସୁଛି 8ଟା ଅଧେ ରାତିରେ, ତ ଯାଇକି ଆସୁଛି, ମୁଁ ନେଇକି ଆସୁଛି ହେଲା। ହଁ, ହେଲମେଟ୍ ମୁଁ ତ କହିଲି ଟିକେ ଆଗରୁ କହିବୁ ବୋଲି ନା, ଏବେ ଲେଟ୍ରେ କହୁଛି, ଏତେ ଲେଟ୍ରେ। ଆମ ଏଇଠିର ଘର ଆଉ ଗାଁର ଘର ଭିତରେ ଡିଫରେନ୍ସ ବହୁତ ଅଛି। ସେଇଠି ଶାନ୍ତି ଅଛି, ଏଇଠି ଶାନ୍ତି ନାହିଁ। ମାନେ ବହୁତ ସାରା ଏଇଠି କ୍ରାଉଡେଡ଼ ଏରିଆ ନା, ଅଧିକ ଗହଳି ଶୁଣି ଅଧିକ ଲୋକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଅଧିକ ପପୁଲେସନ୍ ନା, ଅଧିକ ଲୋକ ସଂଖ୍ୟା, ସେଥିପାଇଁ। ସେଇଠି 8ଟା ହେଇଗଲେ ସବୁ ଶୋଇପଡ଼ୁଛନ୍ତି ଯିଏ ଯାହା ଘରେ। ଆଉ ଏଇଠି ତ 2ଟା 3ଟା ରାତି ପର୍ଯ୍ୟନ୍ତ ଯିଏ ଯାହା ଘରେ ବି ଲାଇଟ୍ ଲାଗିଥାଉଛି, କିଛି ଟେନସନ୍ ନାହିଁ ଏଇଠି। କିନ୍ତୁ ସେଇଠି ତ 8ଟା ରାତିରେ ପୁରା ନିଛାଟିଆ ପୁରା। ଓ ଜଗିଛି ଭାଇନା ଆମର। କ'ଣ ଖାଉ କି? କ'ଣ ଖାଇବା ପିଇବା କର, ପେଟ ପୁରା ଫୁଲ୍। ଚାଲ। କ'ଣ ଲାଗିଲାଣି ବାଥରୁମ୍?
ବାଥରୁମ୍ ଲାଇଟ୍ ନାହିଁ।
ପଳେଇବା ତ, ଆଉ କିଛି ନେବାନି ତ? ପିଆ ପିଇ କିଛି କରିବନି ତ? ହଉ। ଓ ବ୍ୟାକ୍ ଟୁ ହୋମ୍। ଆଜି ଦିନଟା ଘରେ ନଥିଲା ସୌରଭ, କେମିତି ଗଲା ରେ ଆଜି ଦିନଟା? ପିକନିକ୍ ମସ୍ତ ହେଇଛି ନା? ତାହେଲେ କେମିତି ଜାଗାଟା ଥିଲା? ପୁରା ଝରଣା, ଝରଣା, ନ୍ୟାଚୁରାଲ ଝରଣା ଆଉ ପାହାଡ଼। ଯିବା କେବେ ଆଉଥରେ ଆଉ, ଆମ ଟାଇମ୍ ଆସିଲେ ଆମେ ଯିବୁ ଆଉ। ବଢ଼ିଆ ଜାଗାଟା ପୁଣି। ବ୍ୟାକ୍ ବ୍ୟାକ୍, ୟୋ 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 ବ୍ୟାକ୍। ଝରଣା ଅଛି ଆଉ ସବୁ ଅଛି, ପାହାଡ଼ ପର୍ବତ ପୁରା।
ଭଗବାନଙ୍କର ବାରାହ ଅବତାର, ବାରାହ ଅବତାର।
ବରାହ ଅବତାର।
ବାରିଆ ପଥର ପରା।
ବାରାହା ନାହିଁ, ବରାହ, ବରାହ।
ସେଠି ପଥର ଅଛି ବାରିଆ ପଥର।
ଓହୋ, ବୁଝିପାରିଲ ଏବେ? ୱାର୍ଡ ପ୍ଲେ, ୱାର୍ଡର ଖେଳ। ବାରିଆ ପଥର, ବରାହ ଅବତାର, ବଢ଼ିଆ ବଢ଼ିଆ।
ମୁଁ ଖୋଜୁଛି।
ମୁଁ ପ୍ରଥମେ ଗଲି ପିକନିକକୁ, ସୌରଭ ଆସିଗଲା ତାର ପିକନିକକୁ ଟ୍ୟୁସନରୁ। ଆଉ ମାନେ କଲେଜରେ କେବେ?
କଲେଜ ହଉଛି ଗଭର୍ଣ୍ଣମେଣ୍ଟ।
ହଁ, ଗଭର୍ଣ୍ଣମେଣ୍ଟ କଲେଜ ପୁରା। ତ ଆଜିର ଭ୍ଲଗ କରୁଛି, ଭଲ ଥିଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ଭ୍ଲଗରେ। ତ ख्याल रखिए और bye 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 bye. Like କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ଭ୍ଲଗରେ। ତ ख्याल रखिए और ବାय ବାय।
उड़ कर चढ़ कर श्वेत पवन का।